ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା।
ଆମେ ଆକାଶ ରାୟ, ଗ୍ରାମ ସଭାପତି। ଇଏ ମୋ ଗାଁର ଉଡ଼ାଯାତ୍ରା ପ୍ରାୟ ବହୁ ଦିନ ପୂର୍ବରୁ ପରମ୍ପରା ଚାଲିଛି। ଏଥିରେ ଦୁଇଟି ଉଡ଼ା, ଗୋଟେ ଜେନାର ଆଉ ଗୋଟେ ଏଠି ମାଳିସାହିରେ କରାହେଉଛି। ଏଠି ରାମଚନ୍ଦ୍ର ଜେନା, ଶ୍ରୀପତି ଜେନା, କୈଳାସ ଜେନା ତଥା ଇଏ ସମସ୍ତ ଜେନା ବଂଶ ଏଠି ପର୍ବ ପାଳନ କରନ୍ତି। ତା ସହିତ ଗାଁର ଅଧିକାଂଶ ଲୋକ ଏଠି ସହଯୋଗ କରନ୍ତି। ଆମେ ସମସ୍ତେ ବି ଆସି ଏଠି ସହଯୋଗ କରୁଛୁ। ଏଠି ବହୁ ସଂଖ୍ୟାରେ ଲୋକ ଗ୍ୟାଦରିଂ ହୁଅନ୍ତି। ଇଏ ଗୋଟେ ସଂଗଠନ, ସେ ତା'ର ଭାତ ଡାଲମା ଯେଉଁ ଖଟାର ବ୍ୟବସ୍ଥା କରିଛି। 400 ବର୍ଷ ପୂର୍ବରୁ ମାନେ ଉଡ଼ା ପର୍ବ ଚାଲିଛି। ତେଣୁ ଗାଁରେ ଅଧିକାଂଶ ଲୋକ ଏଥିରେ ସାମିଲ ହୁଅନ୍ତି। ଇଏ ଉଡ଼ା ପର୍ବ ଇଏ କେଉଁ ଦିନଠୁ, ସେ 400 ବର୍ଷ ପୂର୍ବରୁ ମୁଁ ଯାହା ଜାଣିବା ଭିତରେ, ବଡ଼ ଅଧିକାଂଶ ଭଦ୍ର ବ୍ୟକ୍ତିଙ୍କ ସହିତ କଥା ହେଲା ପରେ ଏ ପାଖାପାଖି 400 ବର୍ଷ ଖଣ୍ଡେ ପୂର୍ବରୁ ହେଇଛି।
ମୋ ନାଁ ସୁଧାକର ନାୟକ। ଏ ଖରାସାପୁର ମାଟିରେ ମୋର ଜନ୍ମ। ମୁଁ ପିଲାଟି ଦିନରୁ ଶୁଣୁଛି, ଆମର ବାପା ଜେଜେବାପା ମାନେ କହୁଥିଲେ ଏ 400 ବର୍ଷରୁ ଉର୍ଦ୍ଧ୍ୱ ଏଉଡ଼ା ପର୍ବ ଚାଲିଛି। ଏଠି ବହୁ ଲୋକ ସମାଗମ ହୁଅନ୍ତି। ଏବେ କରୋନା ପାଇଁ ତାର କଟକଣା ଲାଗୁ ସତ୍ତ୍ୱେ ଆମେ ଅଳ୍ପ ସାମରିକ ଭାବର କିଛି ସମୟ ପାଇଁ କରିଥିଲୁ। ଏ ବର୍ଷ ଆଶା କରୁଛୁ ସେମିତି ଭଲ ରକମ ପାଳନ କରିବା ପାଇଁ। ଖରା ବି କମିଯାଇଛି। ଆମେ ସମସ୍ତେ ମିଳିମିଶି ଗ୍ରାମର ଯେତେ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ସମସ୍ତେ ଏଠାରେ ଉପସ୍ଥିତ ରୁହନ୍ତି। ଏ ପର୍ବଟି ଏଠି ପାଳନ କରାଯାଏ।
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।